ବନ୍ଧୁ, ଦୁନିଆରେ ନା ସବୁବେଳେ ସେହି ମଣିଷ ହିଁ ଦୁଃଖ କଷ୍ଟ ସହିଥାଏ, ଯିଏ ନିଜଠାରୁ ଅଧିକ ଅନ୍ୟକୁ ଗୁରୁତ୍ୱ ଆଉ ଭଲ ପାଇବା ଦେଇଥାଏ। ଆଉ ବନ୍ଧୁ, ହସୁଥିବା ସବୁ ଚେହେରା ନା କେବଳ ଖୁସି ସମୟରେ ହସି ନଥାଏ। ବେଳେବେଳେ ନିଜର ଅକୁହା ଦୁଃଖ କଷ୍ଟକୁ ଲୁଚାଇବାକୁ ଯାଇ ଦୁନିଆ ଆଗରେ ନା ମିଛ ହସିବାର ଅଭିନୟ କରିଥାଏ। ଆଉ ବନ୍ଧୁ, ଜୀବନରେ ଅନ୍ୟକୁ ନିନ୍ଦା କରିବା ଛାଡ଼ି ଦିଅନ୍ତୁ, କିଛି ମିଳିବ ନାହିଁ ସେଥିରୁ। ବରଂ ଭଲ ହେବ ନିଜେ ନିଜକୁ ସୁଧାରିବା ପାଇଁ ନା ସର୍ବଦା ଚେଷ୍ଟା କରନ୍ତୁ, ବହୁତ କିଛି ମିଳିବ ସେଥିରୁ। ଆଉ ବନ୍ଧୁ, ଜୀବନରେ ନିଜ ଲକ୍ଷ୍ୟକୁ ଆମେ ସେତେବେଳେ ହାସଲ କରିପାରିବା ଯେତେବେଳେ ନା କିଛି ପାଇବାର ଆଶା ତ ଥିବ, କିନ୍ତୁ କିଛି ହରାଇବାର ଭୟ ନଥିବ। ଆଉ ବନ୍ଧୁ, ଗୋଟିଏ ମଣିଷ ନା ସେତେବେଳେ ବଦଳିବାକୁ ବାଧ୍ୟ ହୁଏ ଯେତେବେଳେ ତାର ହୃଦୟ ଆଉ ବିଶ୍ୱାସ ଦୁଇଟି ଯାକ ନା ଏକା ସାଙ୍ଗରେ ଭାଙ୍ଗି ଯାଇଥାଏ। ଆଉ ବନ୍ଧୁ, ଚେହେରା ଆଉ ପୋଷାକ ନା ସବୁବେଳେ ମିଛ କହେ, ତେଣୁ ମଣିଷ ଚିହ୍ନିବାକୁ ହେଲେ ନା ତା ବ୍ୟବହାରକୁ ଅନୁସରଣ କରିବାକୁ ପଡ଼ିଥାଏ, ଏକଥା ମନେ ରଖିବ। ଆଉ ବନ୍ଧୁ, ଜୀବନରେ କାହା ପାଖରେ ଏଇଟା ନାହିଁ ତ କାହା ପାଖରେ ସେଇଟା ନାହିଁ, କିନ୍ତୁ ସମସ୍ତଙ୍କ ପାଖରେ ନା ଗୋଟିଏ ଜିନିଷ ଅଛି, ଆଉ ସେଇଟା ହେଉଛି ଦୁଃଖ। ଆଉ ବନ୍ଧୁ, ଔଷଧ ଚିହ୍ନିବାରେ ଭୁଲ ହୋଇଗଲେ ନା ଜୀବନ ଚାଲି ଯାଇଥାଏ, ଆଉ ମଣିଷ ଚିହ୍ନିବାରେ ଭୁଲ ହୋଇଗଲେ ନା ଜୀବନ ବର୍ବାଦ ହୋଇଯାଇଥାଏ। ଆଉ ବନ୍ଧୁ, ସବୁବେଳେ ନା ନିଜ ଲୋକ ହିଁ ଦୁଃଖ ଦିଅନ୍ତି ନାହିଁ, ବେଳେବେଳେ ସାତ ପର ଲୋକ ବି ତାଙ୍କ ସ୍ୱାର୍ଥରେ କାଣିଚାଏ ବାଧା ସୃଷ୍ଟି ହେଲେ ନା ସେମାନେ ବି କଷ୍ଟ ଦିଅନ୍ତି। ଆଉ ବନ୍ଧୁ, ସମୟ ଆଉ ସମ୍ପର୍କ ଏ ଦୁଇଟି ଯାକ ଏକାପରି ହୋଇଥାଏ। ସମୟ ବଦଳିବା ସହିତ ନା ସମ୍ପର୍କ ବି ବଦଳି ଯାଇଥାଏ। ଆଉ ବନ୍ଧୁ, ଏଇ ଦୁନିଆରେ ବଞ୍ଚିବାକୁ ହେଲେ ନା ଏକୁଟିଆ ହିଁ ସଂଘର୍ଷ କରିବାକୁ ପଡ଼େ, କାରଣ ଅସୁବିଧା ସମୟରେ ନା କେହି ବି ସାହା ହୁଅନ୍ତି ନାହିଁ। ଆଉ ଏହା ହିଁ ହେଉଛି ଏଇ ସ୍ୱାର୍ଥପର ଦୁନିଆର ନିୟମ। ଆଉ ବନ୍ଧୁ, ସରଳ ବିଶ୍ୱାସୀ ଲୋକ ନା ସବୁବେଳେ ଦୁଃଖ କଷ୍ଟ ପାଏ, କାହିଁକି ନା ସେ ସମସ୍ତଙ୍କୁ ଆପଣାର ଭାବି ବିଶ୍ୱାସ କରିଥାଏ। ଆଉ ବନ୍ଧୁ, ତୁମର ଲୁହକୁ ବୁଝିପାରୁଥିବା ଜଣେ ବନ୍ଧୁ ଅନେକ ବନ୍ଧୁଙ୍କ ଅପେକ୍ଷା ନା ଅଧିକ ମୂଲ୍ୟବାନ ହୋଇଥାଏ, କାରଣ ସିଏ କେବଳ ତୁମ ହସ ପଛରେ ଥିବା ଲୁହକୁ ଦେଖିପାରେ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ ନା, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।